ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅସନ୍ତୋଷ, ଦୀର୍ଘ ସମୟ ଧରି ରାଜରାସ୍ତାରେ ଧାରଣା ଦେଲେ ଛାତ୍ରଛାତ୍ରୀ। ସରକାରଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ଓ ସୁନ୍ଦର ପରିବେଶରେ ଶିକ୍ଷାଦାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉନ୍ନତମାନର ବିଦ୍ୟାଳୟମାନ ନିର୍ମାଣ ହୋଇଛି। ମାତ୍ର ବିଦ୍ୟାଳୟ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ କେତେ ଉନ୍ନତମାନର ଖାଦ୍ୟ ଶିକ୍ଷାଦାନ ମିଳୁଛି, ତାହା ଦେଖିବାକୁ ମିଳିଛି କପ୍ତିପଦା ଉପଖଣ୍ଡର ଧାନଘେରା ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ। କପ୍ତିପଦା ଉପଖଣ୍ଡର ଖୁଣ୍ଟା ବ୍ଲକ ଅଧୀନସ୍ଥ ଧାନଘେରା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିଦ୍ୟାଳୟରେ ଶିକ୍ଷା, କ୍ରୀଡ଼ା ତଥା ବିଭିନ୍ନ ସମସ୍ୟା ନେଇ ବିଦ୍ୟାଳୟ ଗେଟ୍ ସାମ୍ନାରେ ଦେଇଥିଲେ ଧାରଣା। ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ, ଏକ୍ସପାରି ହୋଇଯାଇଥିବା ତେଲ, ସାବୁନ ବ୍ୟବହାର କରିବାକୁ ଦିଆଯାଉଛି ଓ ବର୍ତ୍ତମାନ ସୁଦ୍ଧା ସ୍କୁଲ ଡ୍ରେସ୍ ପ୍ରଦାନ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏପରିକି ଛାତ୍ରୀମାନଙ୍କୁ ପ୍ରିନ୍ସିପାଲ ଅଶାଳୀନ ଇଙ୍ଗିତ ଦେବାରେ ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ପିଲାଙ୍କ ଅଭିଯୋଗକୁ ନେଇ ପ୍ରିନ୍ସିପାଲଙ୍କୁ ଯୋଗାଯୋଗ କରିବାରୁ ପିଲାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରିନ୍ସିପାଲ। ବିଦ୍ୟାଳୟର ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିଥିବା ଖବର ପାଇ ଉଦଳା ଆଇଟିଡିଏର ପିଏ ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଛାତ୍ରଛାତ୍ରୀମାନେ ଆଇଟିଡିଏର ଅଧିକାରୀଙ୍କୁ ଅବଗତ କରାଇଥିଲେ। ଆଇଟିଡିଏ ଅଧିକାରୀ ପିଲାମାନେ କରିଥିବା ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ପିଲାମାନେ ଧାରଣାରୁ ଓହରିଥିଲେ। ଧାରଣା ଦେଇଥିବା ଛାତ୍ରଛାତ୍ରୀ ସମେତ ବିଦ୍ୟାଳୟର ପ୍ରିନ୍ସିପାଲ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ମୟୂରଭଞ୍ଜରୁ
ଟିକେ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ବବିତା ସିଂ। ସାର୍, ମୁଁ ଏକାଦଶ ଶ୍ରେଣୀରେ ପଢ଼େ।
କ'ଣ ଧାରଣା କ'ଣ ପାଇଁ ଦେଇଛନ୍ତି ସବୁ?
ସାର୍, ଆମର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରାହେଉନି। କ୍ଲାସରୁମ୍ର ବି ହଷ୍ଟେଲର ବି କିଛି ପ୍ରୋବ୍ଲେମ୍ ହିଁ ସର୍ଟ ଆଉଟ୍ କରାହେଉନି।
କ'ଣ କ'ଣ ପ୍ରୋବ୍ଲେମ୍ ସବୁ ରହୁଛି ଆପଣଙ୍କର?
ସାର୍, ଆମର ହଷ୍ଟେଲର ପ୍ରୋବ୍ଲେମ୍ ରହିଛି ଯେ ସାର୍, ଆମର ବେଡ୍ ସର୍ଟେଜ୍ ଅଛି ସାର୍, ମେଟ୍ରେସ୍ ଅଛି ବଟ୍ ଡିଷ୍ଟ୍ରିବ୍ୟୁସନ୍ କରାହେଉନି ସାର୍। କୁଣ୍ଡ ସବୁ ଫାଟି ଯାଇଛି ସାର୍, ଲାଟ୍ରିନ୍ ବାଥରୁମ୍ର ଟାଙ୍କି ସବୁ ଜାମ୍ ଅଛି ସାର୍, ଅଧା ଗୁଡ଼ା ଫାଟି ବି ଯାଇଛି ସାର୍, ସେଟା କିଛି ରିପ୍ଲାଏ ବି ହେଉନି, 2 ବର୍ଷ ବିତିଗଲାଣି ତ ସାର୍। ଆଉ ସାର୍, ମେଡ଼ିସିନ ଗୁଡ଼ା ଆମର ସବୁ ଏକ୍ସପାରି ଡେଟ୍ ବାଲା ଦିଆହେଉଛି, ଏକ୍ସପାରି ଡେଟ୍ ଏକ୍ସପାରି ପାର ହେଇଯାଇଛି, ତାପରେ ବି ଆମକୁ ମେଡ଼ିସିନ ଦିଆହେଉଛି। ପ୍ଲସ୍ ଆମକୁ ସାର୍ ଷ୍ଟୋରରେ ଯେତିକି ସବୁ ପଚାଶଟା ଜିନିଷ ଗୁଡ଼ାକୁ ଆମକୁ ରାନ୍ଧିକି ଦିଆହେଉଛି।
କ'ଣ ଦାବି କରିବେ?
ସାର୍, ଆମେ ଦାବି କରୁଛୁ ଯେ ଆମର ସଲ୍ଭ ହଉ, ସାର୍, ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍ ସଲ୍ଭ ହଉ
ଟିକେ ପରିଚୟ ଦିଅନ୍ତୁ, ନାମ କ'ଣ?
ମୋ ନାଁ ହେଉଛି ସୁଶୀଲ କୁମାର ମାର୍ଡି।
କ'ଣ ପାଇଁ ଅଭିଯୋଗ ଅଛି, କ'ଣ ପାଇଁ ଏଇ ଧାରଣା ଦେଇଛନ୍ତି?
ଆମେ ଧାରଣା ଦେଇଛୁ ପ୍ରିନ୍ସିପାଲ ଆଉ କ୍ୟାଟ୍ରିନ୍ ଆମର ଏଇ ଇଏରୁ ମଡ଼େଲରୁ ବାହାରିବାର ଅଛି।
କ'ଣ କ'ଣ ଅସୁବିଧା ହେଉଛି?
କାରଣ ଆମର ସବୁ କ୍ଷେତ୍ରରେ ଅବହେଳା କରାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ହିଁ ଅବହେଳା କରାଯାଉଛି। ଆମେ ବାରମ୍ବାର ତାଙ୍କୁ ଜଣାଇଲା ପରେ ବି ସେ କୌଣସି ଷ୍ଟେପ୍ ନେଲେନି। ଆମେ ଆପ୍ଲିକେସନ୍ ଦେଲେ ବି ସେ ଆପ୍ଲିକେସନ୍ରେ ସାଇନ୍ କରୁନାହାନ୍ତି। ତେଣୁକରି ଆମେ ଚାହୁଁଛେ ପ୍ରିନ୍ସିପାଲ ଆଉ କ୍ୟାଟ୍ରିନ୍ ଏଇଠୁ ବାହାରିବେ।
ଟିକେ ପରିଚୟ ଦିଅନ୍ତୁ, ନାମ କ'ଣ?
ମୋ ନାଁ ଜ୍ୟୋତିରଞ୍ଜନ।
କ'ଣ ପାଇଁ ଧାରଣା ଦେଇଛନ୍ତି?
ଆମେ ଧାରଣା ଦେଉଛୁ କି ସବୁ କ୍ଷେତ୍ରରେ ଆମକୁ ଅବହେଳା କରି ଯେଇ ଦିନଠାରୁ ଆସିଛନ୍ତି, କେବଳ 2 ବର୍ଷ ଠିକ୍ସେ କାମ କରିଥିଲେ, ତାଠାରୁ ସବୁ ବର୍ଷ ହିଁ ଆମକୁ ଅବହେଳା କରୁଛନ୍ତି। ବେସିକାଲି ସିଏ ଆମକୁ ଅବହେଳା କରୁଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସ୍ପୋର୍ଟ କ୍ଷେତ୍ରରେ ଆମକୁ ଅବହେଳା କରୁଛନ୍ତି। ଜଣେ ଛୁଆ ଯଦି ପେସେଣ୍ଟ ହେଉଛି, ତାକୁ ମେନଲି ହସ୍ପିଟାଲ ବି ନେଉନାହାନ୍ତି, ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ ଦେଇକି ତାକୁ ଘରକୁ ପଠାଇ ଦେଉଛନ୍ତି ଡାଇରେକ୍ଟ।
ସାର୍, ଟିକେ ପରିଚୟ ଦିଅନ୍ତୁ।
আমার ନାଁ ପ୍ରଶାନ୍ତ କୁମାର ରାୟଗୁରୁ, ପ୍ରିନ୍ସିପାଲ EMRS ଧାନକେରା।
ସାର୍, କ'ଣ କହିବେ, ପିଲାମାନଙ୍କର ଅଭିଯୋଗ ରହୁଛି ତାଙ୍କର ସ୍ୱାସ୍ଥ୍ୟ
ସାର୍, ଅଭିଯୋଗ ସାର୍ ଛୋଟିଆ ଅଭିଯୋଗ। ଏଠି ମୁଁ ଦେଖିଲି ସାର୍, ମୋ 4 ବର୍ଷରେ ପ୍ରତିବର୍ଷ ଏମିତି ଗୋଟେ ସେମାନେ କରନ୍ତି ସାର୍, ପଛରେ କହନ୍ତି ଏଇଟା ଆମ ପରମ୍ପରା ବୋଲି। ଯେ ଅଭିଯୋଗଟା ଏତେ ବଡ଼ ନୁହଁ, କିନ୍ତୁ ତାକୁ ବଡ଼ କରିଦିଆହେଉଛି। ସେଥିରେ ପ୍ରିନ୍ସିପାଲ କ'ଣ କରିବ?
ସାର୍, ପିଲାମାନେ କହୁଛନ୍ତି ଆପଣଙ୍କର ଏକ୍ସପାୟାର୍ଡ ମେଡ଼ିସିନ ସେମାନଙ୍କୁ
ନାଇଁ ସାର୍, ଏକ୍ସପାୟାର ମେଡ଼ିସିନ ନୁହଁ, ବାଇଚାନ୍ସ ଦୋକାନ ବାଲା ଦେଲାକୁ ଦେଇ ଦେଇଥିବ, କିନ୍ତୁ କାହାକୁ ଦିଆ ହେଇନି, ଦେଖିଲା ପରେ ରିଟର୍ନ କରାହେଇଛି। ଏମିତି ବିସ୍କୁଟ ପକେଇ ପଠେଇଦେଲା ଦୋକାନ ବାଲା, ଏଠି ରହିଗଲା ଷ୍ଟୋର, ଷ୍ଟୋର ଦେଲାକୁ ଦେଖା ହେଇନି, ସେଟା ଦେଲାକୁ ଦେଖା ହେଉଛି, ତ ଫେରେଇ ଦିଆହେଉଛି ସାର୍। ସେଟା କ'ଣ କହିବେ? ଏଡ଼େ ବଡ଼ ସଂସ୍ଥା ଚାଲିଲା ବେଳକୁ ସେ ଦୋକାନ ବାଲା କେଉଁଟା ପଠେଇଲା ଦେଖିପାରୁନି ପ୍ରିନ୍ସିପାଲ, ଯେ ଲୋକଟା ଯିଏ ରହିଛି ସେ ଦେଖିବା କଥା। ବାଇଚାନ୍ସ ଭୁଲ ହେଇଗଲା, ମଣିଷ ମାତ୍ରେ ଭୁଲ ହେଉଛି।
ଜିବିନଗରରୁ ମାନସ ରଞ୍ଜନ ପଣ୍ଡାଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।